ସତ କଥା ନା ସାଙ୍ଗମାନେ, ମନରେ ଯେତେ କଷ୍ଟ ଥାଉ ନା କାହିଁକି, ଆମକୁ ଘର କାମ କରିବାକୁ ପଡ଼େ। ମୋ ମନ କ'ଣ ପାଇଁ କଷ୍ଟ, ସେ କଥା ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ହେଲେ ଜାଣିଛନ୍ତି, ଆଜି ନା ମା ପୁଣି ନେଇ ଆସିଥିଲେ ପୁଣି ନା କଳାହାଣ୍ଡିଆ ତାଳ। ମା କହିଲେ, ସେଦିନ ତ ପୋଡ଼ପିଠା କରିପାରିନଥିଲୁ, ଆଜି ବଡ଼ ବଡ଼ ତାଳ ଆଣିଛି, ଏଥିରେ ତୁ ପୋଡ଼ପିଠା। ଲୁଗାପଟା ତୋଳି ସାରି ନା ଘରଦ୍ୱାର ଆଗେ ଖରି ଦେଇଥିଲି, ମାନେ ତାଳ ଛଡ଼ ଛଡ଼ କାଳେ ସନ୍ଧ୍ୟା ହେଇଯିବ। ତାଳ ଛଡ଼ ଛଡ଼ ନା ପୁଅ କୁଆଡ଼େ ଖେଳିବାକୁ ଯାଇଥିଲା, ଆସିକି ପହଞ୍ଚିଗଲା। କହିଲା, ମା ଦେ ତତେ ମୁଁ ଟିକେ ସାହାଯ୍ୟ କରିଦେବି। ତାପରେ ମା ପୁଅ ସାଙ୍ଗ ହେଇକି ଛଡ଼େଇ ଦେଇଥିଲି। ତାପରେ ସନ୍ଧ୍ୟା ହେଇଥିଲା, ଘରକୁ ନେଇକି ପଳେଇ ଆସି ତାଳଟାକୁ ଆଗେ ଛାଙ୍କି ଦେଇଥିଲି, କାହିଁକିନା ତା ଦେହରେ ଚୁଟି। ତାଳ ତ ମୋର ଫେଭରେଟ୍। ହେଲେ ଆଜି କାହିଁକି ଜାଣି ତାଳକୁ ଦେଖି ଆମ ମନ ବିଲକୁଲ ଖୁସି ହେଉନଥାଏ। କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? କାହିଁକିନା ଝିଅ ପଳେଇଛି ହଷ୍ଟେଲରେ। ଝିଅର ନା ତାଳ ସେମିତି ଫେଭରେଟ୍, ହେଲେ ସିଏ ନାହିଁ। ଗୋଟେ ମାଆକୁ ନା ଯେତେ କଷ୍ଟ ହଉନା କାହିଁକି, ତା ଛୁଆକୁ ସେ ଦୂରେଇ ଦେଇଥାଏ, କାହିଁକିନା ତା ଭବିଷ୍ୟତ ପାଇଁ, କାହିଁକିନା ତା ଭବିଷ୍ୟତ ଉଜ୍ଜଳ ହଉ ଗୋଟେ ମା ସବୁବେଳେ। ଆଗ ଭିଡ଼ିଓରେ ନା ଆପଣମାନଙ୍କ ଢେର ସାରା କମେଣ୍ଟ ଆସିଥିଲା, ଆପଣଙ୍କ ଝିଅ କୋଉଥିରେ ପଢୁଛି? ମୋ ଝିଅର ମେଟ୍ରିକ୍ ହେଲା, +2 ଫାର୍ଷ୍ଟ ଇୟର ହେଲା। ଜାଣିଛନ୍ତି ସାଙ୍ଗମାନେ, ଆଜି ତାଳର ନା ପୋଡ଼ପିଠା କରିଥାନ୍ତି, କିନ୍ତୁ ସମୟ ହେଲାନି। ତାଳକୁ ଆଉ ଟିକେ ନା ଫ୍ରିଜରେ ରଖିଦେଇଥିଲି। ତାପରେ ଭାବିଲି, କାଲି ତ ପୋଡ଼ପିଠା କରିମି, ଯାଉଛି ଆଜି ସେଥିରେ ଚକୁଳି କରିଦିଏ, ସମସ୍ତେ ଦି ଦିଟା ଖାଇଦେବେ। ତାଳ ଚକୁଳି ପିଠାକୁ ଜହ୍ନି ଆଳୁ ସନ୍ତୁଳା କରିଦେଇଥିଲି। ତାପରେ କାଲି ହବ ପୋଡ଼ପିଠା, ନିଶ୍ଚୟ ଦେଖିବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।